ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ମୃତ, ପୁତୁରା ଗୁରୁତର। ଗାଙ୍ଗପୁର ଥାନା ଅନ୍ତର୍ଗତ ପାଲକଷଣ୍ଢା ଗାଁ ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତ ମହିଳା ଭାସି ପ୍ରଧାନ ଦିନକ ପୂର୍ବରୁ ଘରୋଇ ସମସ୍ୟାକୁ ନେଇ ସାନ ଦିଅର ମୁରଲୀ ପ୍ରଧାନ ଏବଂ ଭାଉଜ ଭାସି ପ୍ରଧାନଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଭାଉଜ ଭାସି ଏବଂ ପୁତୁରା ହୀନ ପ୍ରଧାନ ଗାଁ ନିକଟରେ ଛେଳି ଚରାଉଥିବା ବେଳେ ସାନ ଦିଅର ମୁରଲୀ ପ୍ରଧାନ, ତାଙ୍କ ସ୍ତ୍ରୀ ଏବଂ ପୁଅ ତିନି ଜଣ ମିଶି ସଂଘବଦ୍ଧ ଭାବେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏଥିରେ ଭାଉଜ ଭାସି ପ୍ରଧାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପୁଅ ହୀନ ପ୍ରଧାନ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ପାଇଲପଡ଼ା ଛକ ଆଗକୁ, ପାଇଲପଡ଼ା ଛକର ପଶ୍ଚିମ ପଟକୁ ବିଲ ଉପରେ।
କୋଉଥିରେ ହାଣିଛନ୍ତି? କୋଉଥିରେ ହାଣିଛନ୍ତି?
ଟାଙ୍ଗିଆ, ଟାଙ୍ଗିଆ, ଟାଙ୍ଗିଆ ବାଡ଼ିରେ ବାଡ଼େଇକରି ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ପଡ଼ିଗଲାକୁ ଟାଙ୍ଗିଆ ଭାଙ୍ଗି।
ଏବେ ଆଉ ଅନ୍ୟ କିଛି କାରଣ ଅଛି ନା ଏଇଟା?
ଅନ୍ୟ କାରଣ ନାହିଁ କିଛି।
ତମେ କେମିତି ଜାଣିଲ ତମ ସ୍ତ୍ରୀ ହତ୍ୟା କରିଦେଲେ?
ତମେ କେତେବେଳେ ଖବର ପାଇଲ?
ମୁଁ ପାଇଲି 5ଟା ଅଧ।
କଣ ଖବର ପାଇଲ?
ତମେ କଣ ଶୁଣିଛ ନା ନାହିଁ? ମୁଁ 5ଟା ବେଳକୁ ମାଟି ଟିକେ ଆଣି ସେଠି ପକେଇ କାଦୁଆ ହେଉଛି ଘର ଆଗରେ ବୋଲି ମୋତେ କହିଲେ, ତମେ କ'ଣ କୋଡ଼ି ଆଉ ଡାଳ ଧରିକି ଆଇଛ? ମାଟି ଟିକେ ଆଣି ପକେଇ ଏଠି, ଏତିକି କହିଲି। ଏ କ'ଣ ସିଆଡ଼େ ବିଲରେ ହାଣିକିରି ମାରିଦେଲେଣି, ଆଉ ତାକୁ ଗୋଡ଼େଇ ଗୋଡ଼େଇ ସିଆଡ଼େ ଗାଙ୍ଗପୁର ଆଡ଼କୁ ଗଲେଣି, ଏ ଥାନାକୁ ଧାଇଁ ଧାଇଁ ପଳଉଛି ଜୀବନ ବିକଳରେ, ଆଉ ଗଲାଣି ଆଉ ଚଞ୍ଚଳ ଯାଅ। ଆରେ ଆରେ ଆଡ଼େ ସେଠି ସାର୍ କହିଲେ, ତାଙ୍କ ସ୍ୱାମୀ ଆଗେ ଏଠି ବସ, ସେଠି ବସିଥିଲି।
ଜମିବାଡ଼ିକୁ ନେଇ କଣ ଥିଲା ଏଇ ବିବାଦ?
କିଛି ବିଲକୁଲ ନାହିଁ। ଜମି ବାଡ଼ି, ଟଙ୍କା, ସୁନା, ପଇସା ଏ ବିଷୟରେ କିଛି ନାହିଁ। କେବେ ବି କୋଉ ମାଡ଼ଗୋଳ ନାହିଁ, ଗାଳି ଗରା କରି ନାହିଁ, ଅତି ଭଲ। କାଲି ଯେଉଁ ଟିକେ ହେଇଛି ସେତିକି। ତାପରେ କହିଛି ଆଜି କାଲି ନହେଲେ ପହରଦିନ, 2 ଦିନ ଭିତରେ ମର୍ଡ଼ର କରିବାଟା କରିବୁ।
ଯୋଉ ହତ୍ୟାକାଣ୍ଡ ଘଟିଛି, ଘଟଣାକ୍ରମ କଣ?
ଗାଙ୍ଗପୁର ଥାନା ଯେଉଁ ପାଲକସଣ୍ଡା ଗାଁ ଅଛି, ସେ ଗାଁରେ ସମ୍ପୂର୍ଣ୍ଣ ଭାଇ ଭାଇ ପାରିବାରିକ ବିବାଦକୁ ନେଇକି ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ ଅଭାବନୀୟ ଘଟଣାଟା ହେଉଛି, ଆଜି ଅପରାହ୍ନ ସମୟରେ ଯେତେବେଳେ ଭାଉଜ ଯିଏ ମୃତ୍ୟୁବରଣ କରିଛନ୍ତି, ଭାଉଜ ଭାସି ପ୍ରଧାନ, ସିଏ ଏବଂ ତାଙ୍କ ପୁଅ ହୀନ ପ୍ରଧାନ ତାଙ୍କର ଛେଳି ଗୋଠ ନେଇକି ପାଖ ଗାଁ ପାଖକୁ ଛେଳି ଚରେଇବାକୁ ଯାଇଥିଲେ। ତାଙ୍କର ପାରିବାରିକ ଯେଉଁ ଭାଇ ଭାଇ ଭିତରେ ଯେଉଁ ଥିଲା ବିବାଦ ଥିଲା, ଶତ୍ରୁତା ଥିଲା ବିଭିନ୍ନ କାରଣକୁ ନେଇକି, ସେଇ କାରଣକୁ ଇଏ କରିକି ତାର ଯେଉଁ ୟାର ଦିଅର ମୁରଲୀ ପ୍ରଧାନ ଏବଂ ତାର ସ୍ତ୍ରୀ ଏବଂ ତାର ପୁଅ, ଏ ତିନି ଜଣ ତାଙ୍କୁ ଫଲୋ କରିକି ଯାଇଥିଲେ ଏବଂ ଯେଉଁ ଜାଗାରେ ଛେଳି ଚରଉଥିଲେ ପାଖ ଜାଗାରେ, ସେଇଠି ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ ଭାସି ପ୍ରଧାନ ଏବଂ ତାଙ୍କ ପୁଅ ହୀନ ପ୍ରଧାନକୁ। ଭାସି ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ହୀନ ପ୍ରଧାନ ଏବେ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ, ଭଲ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଗୋଟେ ହତ୍ୟା ମକଦ୍ଦମା ଏବଂ ହତ୍ୟା ଉଦ୍ୟମ ମକଦ୍ଦମା ମିଶାଇକି ଗୋଟେ ମକଦ୍ଦମା ରୁଜୁ ହେଇଛି ଗାଙ୍ଗପୁର ଥାନାରେ, ତଦନ୍ତାଧୀନ ଅଛି। ଆକ୍ୟୁଜମାନଙ୍କୁ ଆମେ ଅଟକ ରଖିଛୁ, ପଚରା ଉଚରା କରୁଛୁ। ଯେତିକି ଏଫଆଇଆର୍ ନେମ୍ ଡାକୁଛୁ ସମସ୍ତେ ଅଟକ ଅଛନ୍ତି। ସମସ୍ତେ ଏଫଆଇଆର୍ ନେମ୍ ଡାକୁଛୁ, ଅଟକ ଅଛନ୍ତି।
ଅନ୍ୟ କିଛି ଦିଗ ଅଛି ସାର୍?
ତଦନ୍ତ ଚାଲିଛି, ବଟ୍ ବେସିକାଲି ଏକ୍ସକ୍ଲୁସିଭଲି ଏଇଟା ଗୋଟେ ଭାଇ ଭାଇ ପାରିବାରିକ ବିବାଦ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।